ପିଲାମାନେ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍କୁ ସ୍ୱାଗତ। ଆଜି ଆମେ ପଢ଼ିବାକୁ ଯାଉଛେ ପଞ୍ଚମ ଶ୍ରେଣୀର ବିଜ୍ଞାନ ପାଠର ଶକ୍ତି ଓ କାର୍ଯ୍ୟ ବିଷୟରେ। ପିଲାମାନେ, ଯେଉଁମାନେ ଆଗକୁ ଥିବା ଯେଉଁ OAVS entrance ଦେଉଛନ୍ତି, ସେମାନେ ନିଶ୍ଚୟ ଭିଡ଼ିଓଟାକୁ ଦେଖିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମର question number 1। Question number 1 question ଅଛି, ଆଲୋକ ଓ ତାପ ଶକ୍ତିର ଶ୍ରେଷ୍ଠ ଉତ୍ସ କିଏ? ତୁମର ଅପସନ୍ ଏରେ ଅଛି ବିଦ୍ୟୁତ ବଲ୍ବ, ବିରେ ଅଛି ମହମବତୀ, ସିରେ ଅଛି ହାଇଡ୍ରୋଜେନ୍ ଏବଂ ଡିରେ ଅଛି ସୂର୍ଯ୍ୟ। ପିଲାମାନେ, ଆମର ସଠିକ୍ ଆନ୍ସରଟି ହେବ ଆଲୋକ ଓ ତାପ ଶକ୍ତିର ଉତ୍ସ ହେଲେ ସୂର୍ଯ୍ୟ। Option D is your correct answer. Next ଯିବା କ୍ୱେଶ୍ଚିନ୍ ନମ୍ବର 2। ସୂର୍ଯ୍ୟ ରଶ୍ମିରୁ କେଉଁ ଶକ୍ତି ମିଳେ? ଅପସନ୍ ଏରେ ଅଛି ନାଭିକୀୟ ଶକ୍ତି, ବିରେ ଅଛି ଗତିଜ ଶକ୍ତି, ସିରେ ଅଛି ତାପ ଶକ୍ତି ଓ ଆଲୋକ ଶକ୍ତି ଏବଂ ଡିରେ ଅଛି ଶବ୍ଦ ଶକ୍ତି। ପିଲାମାନେ, ଆମର ସଠିକ୍ ଆନ୍ସରଟି କ'ଣ ହେବ ନା ଅପସନ୍ ସି, ତାପ ଶକ୍ତି ଓ ଆଲୋକ ଶକ୍ତି ଆମେ ସୂର୍ଯ୍ୟରଶ୍ମିରୁ ପାଇଥାଉ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 3। ଆମ ଦେଶର ସମୁଦ୍ର କୂଳ ଅଞ୍ଚଳରେ ପବନ ଚକ୍ରୀକୁ ଘୁରାଇ କ'ଣ ଉତ୍ପାଦନ କରାଯାଉଛି? ଅପସନ୍ ଏରେ ଅଛି ସୌରଶକ୍ତି, ବିରେ ଅଛି ବିଦ୍ୟୁତ ଶକ୍ତି, ସିରେ ଅଛି ଚୁମ୍ବକୀୟ ଶକ୍ତି ଏବଂ ଡିରେ ଅଛି ତାପ ଶକ୍ତି। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ବି, ବିଦ୍ୟୁତ ଶକ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। ତାଳଚେର, ଝାରସୁଗୁଡ଼ା ପ୍ରଭୃତି ସ୍ଥାନରେ ବଡ଼ ବଡ଼ ଟାଙ୍କିରେ ଜଳକୁ ବାଷ୍ପ କରାଯାଉଛି। ଏହି ବାଷ୍ପରେ କ'ଣ ଘୁରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି? ଅପସନ୍ ଏରେ ଅଛି ତମର ଧାତବ ଦଣ୍ଡ, ବିରେ ଅଛି ଟର୍ବାଇନ୍, ସିରେ ଅଛି ପବନ ଚକି ଏବଂ ଡିରେ ଅଛି ମୋଟର। ପିଲାମାନେ, ସଠିକ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି, ଟର୍ବାଇନ୍। ଟର୍ବାଇନ୍ ହେଲା ନା ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 5। ହୀରାକୁଦ, ରେଙ୍ଗାଲି, ଇନ୍ଦ୍ରାବତୀ, ମାଛକୁଣ୍ଡଠାରେ ଜଳ ଦ୍ୱାରା କାହାକୁ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ? ଅପସନ୍ ଏରେ ଅଛି ତମର ଟର୍ବାଇନ୍, ବିରେ ଅଛି ପବନ ଚକି, ସିରେ ଅଛି ମୋଟର ଏବଂ ଡିରେ ଅଛି ଧାତବ ଦଣ୍ଡ। ଆମର ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ ନା ସେ ଟର୍ବାଇନ୍ ହିଁ ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 6। ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? ଅପସନ୍ ଏରେ ଅଛି ଯାନ୍ତ୍ରିକ ଶକ୍ତି, ବିରେ ଅଛି ଆଲୋକ ଶକ୍ତି, ସିରେ ଅଛି ରାସାୟନିକ ଶକ୍ତି ଏବଂ ଡିରେ ଅଛି ନାଭିକୀୟ ଶକ୍ତି। ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଏ, ଯାନ୍ତ୍ରିକ ଶକ୍ତି। ପବନ ସ୍ରୋତରେ କେଉଁ ଶକ୍ତି ଥାଏ? ଅପସନ୍ ଏରେ ଅଛି ତୁମର ସ୍ଥିତିଜ ଶକ୍ତି, ବିରେ ଅଛି ଗତିଜ ଶକ୍ତି, ସିରେ ଅଛି ରାସାୟନିକ ଶକ୍ତି ଏବଂ ଡିରେ ଅଛି ନାଭିକୀୟ ଶକ୍ତି। ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ବି, ଗତିଜ ଶକ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 8। ଜଳ ସ୍ରୋତରେ କେଉଁ ପ୍ରକାରର ଶକ୍ତି ଥାଏ? ଅପସନ୍ ଏରେ ଅଛି ରାସାୟନିକ ଶକ୍ତି, ବିରେ ଅଛି ବିଦ୍ୟୁତ ଶକ୍ତି, ସିରେ ଅଛି ଯାନ୍ତ୍ରିକ ଶକ୍ତି ଏବଂ ଡିରେ ଅଛି ନାଭିକୀୟ ଶକ୍ତି। ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ସି, ଯାନ୍ତ୍ରିକ ଶକ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 9। ସମସ୍ତ ପ୍ରକାର ଇନ୍ଧନରେ କେଉଁ ପ୍ରକାର ଶକ୍ତି ଥାଏ? ଅପସନ୍ ଏ ତାପ ଶକ୍ତି, ବିରେ ଅଛି ବିଦ୍ୟୁତ ଶକ୍ତି, ସିରେ ଅଛି ରାସାୟନିକ ଶକ୍ତି ଏବଂ ଡିରେ ଅଛି ଶବ୍ଦ ଶକ୍ତି। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ସି, ରାସାୟନିକ ଶକ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 10, ଇନ୍ଧନ ଜଳିଲେ କେଉଁ କେଉଁ ଶକ୍ତି ମିଳେ? ଅପସନ୍ ଏରେ ଅଛି ଗତିଜ ଓ ସ୍ଥିତିଜ, ବିରେ ଅଛି ଚୁମ୍ବକ ଓ ବିଦ୍ୟୁତ, ସିରେ ଅଛି ଶବ୍ଦ ଓ ଯାନ୍ତ୍ରିକ ଏବଂ ଡିରେ ଅଛି ତାପ ଓ ଆଲୋକ। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଡି, ତାପ ଓ ଆଲୋକ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 11, ହାବେଳି ବାଣ ବାରୁଦରେ ନିଆଁ ଲାଗିଗଲେ କେଉଁ ଶକ୍ତି ମିଳେ? ଅପସନ୍ ଏରେ ଅଛି ଶବ୍ଦ ଶକ୍ତି, ବିରେ ଅଛି ଆଲୋକ ଶକ୍ତି, ସିରେ ଅଛି ରାସାୟନିକ ଶକ୍ତି ଏବଂ ଡିରେ ଅଛି ସ୍ଥିତିଜ ଶକ୍ତି। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ସି, ରାସାୟନିକ ଶକ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 12, ଆମ ଖାଦ୍ୟରେ କେଉଁ ପ୍ରକାରର ଶକ୍ତି ଥାଏ? ଅପସନ୍ ଏରେ ଅଛି ବିଦ୍ୟୁତ ଶକ୍ତି, ବିରେ ଅଛି ରାସାୟନିକ ଶକ୍ତି, ସିରେ ଅଛି ଆଲୋକ ଶକ୍ତି ଏବଂ ଡିରେ ଅଛି ସୌର ଶକ୍ତି। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ବି, ରାସାୟନିକ ଶକ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 13, କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ଅପସନ୍ ଏରେ ଅଛି ଶକ୍ତି, ବିରେ ଅଛି କ୍ଷମତା, ସିରେ ଅଛି ବଳ ଏବଂ ଡିରେ ଅଛି ଚାପ। ସଠିକ୍ ଆନ୍ସରଟି ହେବ ପିଲାମାନେ ଆମର ଏ, ଶକ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 14କୁ, ବାଣ ଫୁଟିଲେ କେଉଁ ଶକ୍ତି ଜାତ ହୁଏ ନାହିଁ? ଅପସନ୍ ଏରେ ଅଛି ତାପ ଶକ୍ତି, ବିରେ ଅଛି ଆଲୋକ ଶକ୍ତି, ସିରେ ଅଛି ବିଦ୍ୟୁତ ଶକ୍ତି ଏବଂ ଡିରେ ଅଛି କୌଣସିଟି ନୁହେଁ। ଆମର ସଠିକ୍ ଆନ୍ସରଟି ହେବ ପିଲାମାନେ ବିଦ୍ୟୁତ ଶକ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 15, ସକଳ ଶକ୍ତିର ଆଧାର କିଏ? ଅପସନ୍ ଏରେ ଅଛି ପବନ, ବିରେ ଅଛି ସୂର୍ଯ୍ୟ, ସିରେ ଅଛି ନାଭିକ ଏବଂ ଡିରେ ଅଛି ଜଳ। ସଠିକ୍ ଆନ୍ସରଟି ପିଲାମାନେ ହେବ ସୂର୍ଯ୍ୟ, ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 16, କେଉଁଟି ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ଏରେ ଅଛି ପବନ, ବିରେ ଅଛି ସୂର୍ଯ୍ୟ, ସିରେ ଅଛି ନାଭିକ ଏବଂ ଡିରେ ଅଛି ଜଳ। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ସି, ନାଭିକ। ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 17, କେଉଁଟି ଅସରନ୍ତି ଶକ୍ତିର ଉତ୍ସ? ଅପସନ୍ ଏରେ ଅଛି ତମର କୋଇଲା, ବିରେ ଅଛି ପେଟ୍ରୋଲିୟମ, ସିରେ ଅଛି ପ୍ରାକୃତିକ ବାଷ୍ପ ଏବଂ ଡିରେ ଅଛି ସୂର୍ଯ୍ୟ। ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଡି, ସୂର୍ଯ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 18, କାଠ ଜଳିଲେ କେଉଁ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହୁଏ? ଅପସନ୍ ଏରେ ଅଛି ନା ରାସାୟନିକ ଶକ୍ତିରୁ ଆଲୋକ ଶକ୍ତିକୁ, ଅପସନ୍ ବିରେ ଅଛି ରାସାୟନିକ ଶକ୍ତିରୁ ତାପ ଶକ୍ତିକୁ, ସିରେ ଅଛି ବିଦ୍ୟୁତ ଶକ୍ତିରୁ ଆଲୋକ ଶକ୍ତିକୁ ଏବଂ ଡିରେ ଅଛି ସ୍ଥିତିଜ ଶକ୍ତିରୁ ଗତିଜ ଶକ୍ତିକୁ। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଏ, ରାସାୟନିକ ଶକ୍ତିରୁ। ଅପସନ୍ ଗୁଡ଼ିକ ଦେଖିନେବା। ଏରେ ଅଛି ନ୍ୟୁକ୍ଲିୟ ପ୍ରକ୍ରିୟା, ବିରେ ଅଛି ଜାରଣ ପ୍ରକ୍ରିୟା, ସିରେ ଅଛି ବିଜାରଣ ପ୍ରକ୍ରିୟା ଏବଂ ଡିରେ ଅଛି ବିଖଣ୍ଡନ ପ୍ରକ୍ରିୟା। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଏ, ନ୍ୟୁକ୍ଲିୟ ପ୍ରକ୍ରିୟା। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 20, ବିଦ୍ୟୁତ ଶକ୍ତି ଧ୍ୱନି ଶକ୍ତିରେ ରୂପାନ୍ତରିତ ହେଉଥିବା ଯନ୍ତ୍ରଟି କିଏ? ଅପସନ୍ ଏରେ ଅଛି ରେଡ଼ିଓ, ବିରେ ଅଛି ବିଦ୍ୟୁତ ବଲ୍ବ, ସିରେ ଅଛି ସୌର ବ୍ୟାଟେରୀ ଏବଂ ଡିରେ ଅଛି ବିଦ୍ୟୁତ ଇସ୍ତ୍ରୀ। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ Option A, radio. ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 21। କେଉଁ ଯନ୍ତ୍ରଟି କାର୍ଯ୍ୟ କଲେ ବିଦ୍ୟୁତ ଶକ୍ତି ତାପ ଶକ୍ତିରେ ପରିଣତ ହୁଏ? ଅପସନ୍ ଏରେ ଅଛି ମୋଟର, ବିରେ ଅଛି ରେଡ଼ିଓ, ସିରେ ଅଛି ବିଦ୍ୟୁତ ଇସ୍ତ୍ରୀ ଏବଂ ଡିରେ ଅଛି ଟେଲିଭିଜନ। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ସି, ବିଦ୍ୟୁତ ଇସ୍ତ୍ରୀ। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 22। କେଉଁ ସାଧନଟିରେ ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିକୁ ରୂପାନ୍ତରିତ ହୁଏ? ଅପସନ୍ ଏରେ ଅଛି ବିଦ୍ୟୁତ ଇସ୍ତ୍ରୀ, ବିରେ ଅଛି ବିଦ୍ୟୁତ ପଙ୍ଖା, ସିରେ ଅଛି ବିଦ୍ୟୁତ ବଲ୍ବ ଏବଂ ଡିରେ ଅଛି ଟେଲିଭିଜନ। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ବି, ବିଦ୍ୟୁତ ପଙ୍ଖା। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 23କୁ। ପବନ, ଜଳ ଓ ବାଷ୍ପକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କଲେ କେଉଁ ଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୁଏ? ଅପସନ୍ ଏରେ ଅଛି ଯାନ୍ତ୍ରିକ ଶକ୍ତି, ବିରେ ଅଛି ଶବ୍ଦ ଶକ୍ତି, ସିରେ ଅଛି ତାପ ଶକ୍ତି ଏବଂ ଡିରେ ଅଛି ଆଲୋକ ଶକ୍ତି। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଏ, ଯାନ୍ତ୍ରିକ ଶକ୍ତି। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 24। ଭାରତର କେଉଁଠାରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? ଅପସନ୍ ଦେଖିଦେବା। ଏରେ ଅଛି ତାରପୁର, ବିରେ ଅଛି ନରୋରା, ସିରେ ଅଛି ଗୁଆହାଟୀ ଏବଂ ଡିରେ ଅଛି କଳ୍ପକମ। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଗୁଆହାଟୀ। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 25। ଓଡ଼ିଶାରେ କେଉଁଠାରେ ଜଳବିଦ୍ୟୁତ କେନ୍ଦ୍ର ଅଛି? ଅପସନ୍ ଏରେ ଅଛି ତାଳଚେର, ବିରେ ଅଛି ଝାରସୁଗୁଡ଼ା, ସିରେ ଅଛି ମାଛକୁଣ୍ଡ ଏବଂ ଡିରେ ଅଛି ବାଣପୁର। ଆମର ସଠିକ୍ ଆନ୍ସରଟି ହେବ ପିଲେ ଅପସନ୍ ସି, ମାଛକୁଣ୍ଡ। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 26। ଓଡ଼ିଶାରେ କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ଅପସନ୍ ଏରେ ଅଛି ହୀରାକୁଦ, ବିରେ ଅଛି ରେଙ୍ଗାଲି, ସିରେ ଅଛି ଇନ୍ଦ୍ରାବତୀ ଏବଂ ଡିରେ ଅଛି ଝାରସୁଗୁଡ଼ା। ଆମର ସଠିକ୍ ଆନ୍ସରଟି ପିଲେ ହେବ ଅପସନ୍ ଡି, ଝାରସୁଗୁଡ଼ା। ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you.